ଫ୍ରେଣ୍ଡସ୍ କେଡ଼େ ଅଜବ ଦୁନିଆ ନା? ପ୍ରଥମେ ଫ୍ରେଣ୍ଡ ବନାନ୍ତି, ତାପରେ ଲଭ୍ ରିଲେସନସିପ୍କୁ ଯିବା ପାଇଁ ଟ୍ରାଏ କରନ୍ତି, ଆଉ ଯେତେବେଳେ ଲଭ୍ ରିଲେସନରେ କେହି ଆସନ୍ତି ନାହିଁ, ସେତେବେଳେ ଫ୍ରେଣ୍ଡସିପ୍କୁ ଭାଙ୍ଗି ଦେଇଥାନ୍ତି। ଫ୍ରେଣ୍ଡସ୍, ଏମିତି କେବେ ବି କରନ୍ତୁ ନାହିଁ। ଲଭ୍ ରିଲେସନସିପ୍ ହେଲାନି ତ କିଛି କଥା ନାହିଁ, ତୁମ ଭଲ ପାଇବାକୁ ବନ୍ଧୁ ଦ୍ୱାରା ଲୁଚାଇ ରଖନ୍ତୁ, କାରଣ ତୁମ ଭଲ ପାଇବାଟା ବନ୍ଧୁ ସମ୍ପର୍କରେ ସବୁବେଳେ ତୁମ ପାଖରେ ରହିଥିବ। ଏମିତି କରିବା ଦ୍ୱାରା ସେ ବୁଝିପାରିବେ ସତରେ ସେ ମୋତେ ବହୁତ ଭଲ ପାଉଛି, ଆଉ ସେତେବେଳକୁ ତୁମ ପ୍ରତି ତାଙ୍କ ମନରେ ଫିଲିଙ୍ଗସ୍ ବହୁତ ଆସିସାରିଥିବ, ଆଉ ସେ ତୁମକୁ ଲଭ୍ରେ ଆଟାଚ୍ କରିନେବେ। ସେତେବେଳେ ତୁମେ ବହୁତ ଖୁସି ହେଇଯିବ ଆଉ ଭାବିବ, ଯାହା ହେଉ ଶେଷରେ ମୋ ଭଲ ପାଇବାକୁ ଜଷ୍ଟିଫାଏ କରିନେଲି। I Hope ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଏହା କରିବା ଦ୍ୱାରା କ'ଣ ହୁଏ କି ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ସାରା ମୋଟିଭେଟ୍ ମିଳିଥାଏ। Thank you so much, love you all.